ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପେନ୍ସନ୍ ପାଇବାକୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ କ'ଣ ରହିଅଛି। ତେବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଅବସର ଗ୍ରହଣ ପରେ ଦୀର୍ଘ ଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ଏନେଇ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ରାଜ୍ୟରେ ଖୁବ୍ ଶୀଘ୍ର ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ଏନେଇ ତାରିଖ, ସ୍ଥାନ ଘୋଷଣା କରାଯିବ। ଏହା ପୂର୍ବରୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟାଳୟରୁ ଅବସର ଗ୍ରହଣ କରି ପେନ୍ସନ୍ ପାଇନଥିବା କର୍ମଚାରୀଙ୍କୁ ଯୋଗାଯୋଗ କରି ସମସ୍ତ ଆବଶ୍ୟକୀୟ କାଗଜପତ୍ର ପାଇଁ ସହଯୋଗଟି କରିପାରିବେ। ଏନେଇ ପ୍ରତି କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲାଯିବ। ଏହାଦ୍ୱାରା କର୍ମଚାରୀମାନେ ସହଜରେ ଆବଶ୍ୟକୀୟ ପେନ୍ସନ୍ କାଗଜପତ୍ର ପ୍ରଦାନ କରିବେ। ବିଦ୍ୟାଳୟ, ଗଣଶିକ୍ଷା, ରାଜସ୍ୱ, ପଞ୍ଚାୟତିରାଜ, ଗୃହ, ଗ୍ରାମ୍ୟ ଉନ୍ନୟନ ଓ ଜଙ୍ଗଲ ବିଭାଗର ଅଧିକ ସଂଖ୍ୟକ କର୍ମଚାରୀ ଥିବାରୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭାଗୀୟ ନିର୍ଦ୍ଦେଶକମାନଙ୍କୁ ପରାମର୍ଶ ଦିଆଯାଇଅଛି। ବିଭିନ୍ନ ତଥ୍ୟ ଅଭାବରୁ ବୟସାଧିକ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମୃତ୍ୟୁ କାରଣରୁ ପେନ୍ସନରୁ ବଞ୍ଚିତ କର୍ମଚାରୀମାନଙ୍କ ଘରୁ ପେନ୍ସନ ପତ୍ର ସଂଗ୍ରହ କରିବାକୁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଆବଶ୍ୟକ ପଡ଼ିଲେ ଅନଲାଇନ୍ ମାଧ୍ୟମରେ ପେନ୍ସନ ପତ୍ର ସଂଗ୍ରହ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ। ଏହାଛଡ଼ା ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିୟମ ଅନୁଯାୟୀ ଯୋଗ୍ୟତା ଭିତ୍ତିକ ପଦୋନ୍ନତି ନିମନ୍ତେ ମଧ୍ୟ ଅଦାଲତ ଅନୁଷ୍ଠିତ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ସମେତ 7 ଜଣ ବରିଷ୍ଠ ଅଧିକାରୀ ଅଦାଲତ କରିବେ। ସେମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗ ବଣ୍ଟନ କରାଯିବ। 3 ଦିନ ଧରି ଏହି ଅଦାଲତଟି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆମାନଙ୍କ ପାଇଁ ଖୁସି ଖବର, ପେନ୍ସନ୍ କାମ ପାଇଁ ମିଳିବ ଏହିସବୁ ସୁବିଧା। ତେବେ ସରକାରୀ ଚାକିରିଆମାନଙ୍କ ନିମନ୍ତେ ଖୁସି ଖବର। ବିଭିନ୍ନ ପଦବୀରେ ସରକାରୀ ଚାକିରିଆ ଭାବରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀମାନଙ୍କ ନିୟମ ଅନୁଯାୟୀ ସମୟ ଭିତ୍ତିକ ପଦୋନ୍ନତି ଏବଂ ଚାକିରିରୁ ଅବସର ଗ୍ରହଣ ପରେ ସହଜରେ ସେମାନଙ୍କୁ ପେନ୍ସନ୍ ପ୍ରଦାନ ନିମନ୍ତେ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଚାକିରିରୁ ଅବସର ଗ୍ରହଣ ପରେ ଦୀର୍ଘ ଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ନିମନ୍ତେ ଆବେଦନ କରିପାରିବେ। ଏଥି ନିମନ୍ତେ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ଆସିଲା ଖୁସି ଖବର, 1000 ଟଙ୍କା ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର, ବୁକିଂ କରିନିଅନ୍ତୁ ଯଥାଶୀଘ୍ର। ତେବେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାର ଯୋଜନା ଅଛି କି? ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ମଧ୍ୟରେ ବର୍ତ୍ତମାନ ଆପଣ 1000 ଟଙ୍କା ଶସ୍ତାରେ ଏଲ୍ପିଜି ସିଲିଣ୍ଡରଟି ପାଇପାରିବେ। ଆପଣ ଏହାକୁ ଘରେ ବସି ବୁକ୍ କରିପାରିବେ। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏ ବିଷୟରେ ସୂଚନାଟି ଦେଇଅଛନ୍ତି। ଜାଣନ୍ତୁ କିପରି 1000 ଟଙ୍କା ଶସ୍ତା ମୂଲ୍ୟରେ ଏକ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ସରକାରୀ ତୈଳ କମ୍ପାନୀର କଷ୍ଟମର କେୟାରକୁ ଫୋନ୍ କରି ଗ୍ୟାସ୍ ବୁକିଂ କରିନିଅନ୍ତୁ। ଏହା ବ୍ୟତୀତ ଆପଣ ଅନଲାଇନ୍ ମଧ୍ୟ ସିଲିଣ୍ଡର ବୁକ୍ କରିପାରିବେ। ଯଦି ଆପଣଙ୍କର ପେଟିଏମ୍ ଆପ୍ ଅଛି, ତେବେ ଆପଣ ଏହା ମାଧ୍ୟମରେ ଶସ୍ତା ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ପେଟିଏମ୍ ମାଧ୍ୟମରେ ଏକ ସିଲିଣ୍ଡର ବୁକ୍ କରି ଆପଣ ଏକ ବଡ଼ ଲାଭ ପାଇପାରିବେ। ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ବୁକିଂରେ ଆପଣ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଏହି ସମୟରେ ଆପଣ ପେଟିଏମ୍ରେ ଚାରୋଟି କ୍ୟାସବ୍ୟାକ୍ ଅଫର ଲାଭ ଉଠାଇ ପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କରୋନା କାଳରେ ବକେୟା 18 ମାସର ମିଳିବ ନାହିଁ ଡିଏ, ସ୍ପଷ୍ଟ କଲେ ସରକାର। ତେବେ ସରକାରୀ କର୍ମଚାରୀଙ୍କ ଲାଗି ବଡ଼ ଝଟକା। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସରକାରୀ କର୍ମଚାରୀ ଓ ପେନ୍ସନରଙ୍କୁ ସେମାନଙ୍କର 18 ମାସର ବକେୟା ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଓ ଡିଆର୍ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। କରୋନା କାଳରେ ସରକାରୀ କର୍ମଚାରୀମାନଙ୍କୁ 6 ମାସିକ ଆଧାରରେ ଦିଆଯାଉଥିବା ଡିଏ ଓ ପେନ୍ସନରଙ୍କୁ ଦିଆଯାଉଥିବା ଡିଆଇ ଅଟକାଇ ଦିଆଯାଇଥିଲା, ଯାହା କରୋନା କାଳ ପରେ କର୍ମଚାରୀଙ୍କୁ ସରକାର ପଇଠ କରିଦେବେ ବୋଲି ଆଶା କରାଯାଉଅଛି। ତେବେ ରାଜ୍ୟସଭାର ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଏ ବାବଦେ ସରକାରଙ୍କ ନୀତି ନିଷ୍ପତ୍ତି ସ୍ପଷ୍ଟ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦେଶରେ କରୋନା ଭାଇରସ ମହାମାରୀ ସଂକ୍ରମଣ କାଳରେ କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନରଙ୍କ 18 ମାସ ମଧ୍ୟରେ ଅର୍ଥାତ୍ 1 ଜାନୁଆରୀ 2020ରୁ 30 ଜୁନ୍ 2021 ପର୍ଯ୍ୟନ୍ତ ଡିଏ ଓ ଡିଆର୍ ସ୍ଥଗିତ କରିଥିଲେ।
ପରବର୍ତ୍ତୀ ଖବର, ସମଗ୍ର ଦେଶରେ ଟୋଲ୍ ପ୍ଲାଜା ହେବ ବନ୍ଦ, ଜାଣନ୍ତୁ କାରଣ କ'ଣ ରହିଅଛି। ତେବେ ଆପଣ ଜାତୀୟ ରାଜପଥ ଦେଇ ଯାଉଥିବା ବେଳେ ଟୋଲ୍ ପ୍ଲାଜାରେ ଟୋଲ୍ ଜମା କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଗାଡ଼ି ଧରି ଛିଡ଼ା ହେବାକୁ ପଡ଼ିଥାଏ। କିନ୍ତୁ ଆଗକୁ ଏହିସବୁ ଅସୁବିଧାରୁ ମିଳିଯିବ ମୁକ୍ତି, କାରଣ ଏବେ ଆପଣଙ୍କୁ ଟୋଲ୍ ପ୍ଲାଜା ଯାଇ ଟୋଲ୍ ଜମା କରିବାକୁ ପଡ଼ିବ ନାହିଁ। ଖୁବଶୀଘ୍ର ସମଗ୍ର ଦେଶର ଅନେକ ଜାତୀୟ ରାଜପଥରୁ ସମସ୍ତ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ। ଏଣିକି ସରକାର ଜିପିଏସ୍ ଟେକ୍ନୋଲୋଜିରୁ ଟୋଲ୍ ସଂଗ୍ରହ କରିବାର ଯୋଜନାଟି କରୁଅଛନ୍ତି। ପରବର୍ତ୍ତୀ ଖବର, ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷା କଲା ଆମେରିକା। ତେବେ ଚାଇନା ଏବଂ ରୁଷିଆ ମଧ୍ୟରେ ଜାରି ରହିଥିବା ତିକ୍ତତା ମଧ୍ୟରେ ଆମେରିକାର ବାୟୁସେନା ପ୍ରଥମ ଥର ପାଇଁ ଏକ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଅଛି। ଏହା ପୂର୍ବରୁ ସେ ଅନେକ ପରୀକ୍ଷାରେ ସଫଳତା ପାଇପାରି ନଥିଲେ। ଆମେରିକା ଏହି ବାୟୁଚାଳିତ ଦ୍ରୁତ ପ୍ରତିକ୍ରିୟା ଅସ୍ତ୍ରକୁ କାଲିଫର୍ଣ୍ଣିଆ ଉପକୂଳରେ ଥିବା ବି-52 ବିସ୍ଫୋରଣକାରୀ ବିମାନରୁ ପରୀକ୍ଷାଟି କରିଅଛି। ଏହି ପରୀକ୍ଷଣ ସମୟରେ ଏହାର AGM-183 କ୍ଷେପଣାସ୍ତ୍ର 5 ମ୍ୟାକ୍ରୁ ଅଧିକ ହାଇପରସୋନିକ୍ ଗତି ହାସଲ କରିଅଛି। ରିପୋର୍ଟରେ କୁହାଯାଇଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଚାଇନା ଏବଂ ରୁଷିଆ ପାଖରେ ଏଭଳି କ୍ଷେପଣାସ୍ତ୍ର ଥିବାବେଳେ ଆମେରିକାର ଏହି କ୍ଷେପଣାସ୍ତ୍ର ଆହୁରି ଉନ୍ନତ ଧରଣର ଅଟେ। ଆମେରିକା ବାୟୁସେନା କହିଅଛି, ଏହି ପରୀକ୍ଷଣ ସମୟରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ଏହାର ସମସ୍ତ ଲକ୍ଷ୍ୟ ହାସଲ କରିଅଛି। ପରବର୍ତ୍ତୀ ଖବର, ଘରେ ବସି ସୋଲାର ପମ୍ପ ଦ୍ୱାରା ଚାଷୀ କରିବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର, କେବଳ କରିବାକୁ ହେବ ଏହି କାମ। ତେବେ ଚାଷୀମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାରର ସ୍କିମ୍ ଚଳାଉଅଛନ୍ତି, ଯେଉଁଥିରେ ଅଲଗା ଅଲଗା ଫାଇଦା ବି ମିଳୁଅଛି। ଏମିତି ହିଁ ଏକ ଯୋଜନା ହେଉଛି ସୋଲାର ପମ୍ପ ସ୍କିମ୍। ସୋଲାର ପମ୍ପକୁ ନିଜ କ୍ଷେତରେ ଲଗାଇ ଚାଷୀ ଜମିରେ ପାଣି ସିଞ୍ଚନ କରିବା ସହିତ ସେଥିରେ ଟଙ୍କା ବି ରୋଜଗାର କରିପାରିବେ। ଯଦିଓ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ, ଆଉ ଯଦି ଆବେଦନ ସ୍ୱୀକାର କରାଯାଏ, ତାହେଲେ ଆପଣ ଏହି ଯୋଜନାର ଲାଭଟି ଉଠାଇ ପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଏହି ସ୍କିମ୍ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଏହି ଯୋଜନା ଅନ୍ତର୍ଗତ ସରକାର 60% ପର୍ଯ୍ୟନ୍ତ ସବସିଡି ମିଳିଥାଏ। ଏହା ସହିତ ସରକାର ପଞ୍ଚାୟତ ଏବଂ ସମିତିକୁ ମଧ୍ୟ ଅନୁଦାନ ରାଶି ଉପରେ ସୋଲାର ପମ୍ପ ଯୋଗାଉଅଛନ୍ତି। ଏହା ବ୍ୟତୀତ ଚାଷୀଙ୍କୁ ସରକାର ଯୋଜନା ଅନ୍ତର୍ଗତ 30% ରାଶି ଲୋନ୍ ଉପରେ ଦେଉଛନ୍ତି, ଯାହାଦ୍ୱାରା ଚାଷୀ ସହଜରେ କେବଳ 10% ରାଶି ଜମା କରି ସୋଲାର ପମ୍ପ ପାଇଁ ଆବେଦନଟି କରାଯାଇପାରିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦରର ତାଜା ଅପଡେଟ୍। ଆଜି ସ୍ଥିର ରହିଛି ତୈଳର ଦାମ। ତେବେ ଆଜି ସ୍ଥିର ରହିଛି ପେଟ୍ରୋଲ ଡିଜେଲର ଦର। ଭୁବନେଶ୍ୱର ଆଜି ପେଟ୍ରୋଲର ଦର ଲିଟର ପିଛା କାଲି ତୁଳନାରେ 13 ପଇସା କମି 103 ଟଙ୍କା 47 ପଇସା ହୋଇଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 12 ଟଙ୍କା କମି 95 ଟଙ୍କା 03 ପଇସା ହୋଇଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଡିଜେଲ ଦରରେ କିଛିଟା ପରିବର୍ତ୍ତନ କରାଯାଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲର ଦର 102 ଟଙ୍କା 63 ପଇସା ହୋଇଥିବା ବେଳେ ଡିଜେଲର ଦାମ 94 ଟଙ୍କା 24 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ IOCL ୱେବସାଇଟ୍ରୁ ମିଳିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, RBI ଭବନରେ ବଡ଼ ଠକେଇ। ଗଭର୍ଣ୍ଣରଙ୍କ ଜାଲ ଦସ୍ତଖତ କରି ମହିଳାଙ୍କୁ ଠକିଦେଲେ 45 ଲକ୍ଷ ଟଙ୍କା। ତେବେ ବିଭିନ୍ନ ସ୍ଥାନରେ ସାଧାରଣ ଲୋକେ ଠକାମିର ଶିକାର ହେବା ଘଟଣା ନୀତିଦିନିଆ କଥା। ହେଲେ କିନ୍ତୁ ବର୍ତ୍ତମାନ ଠକମାନଙ୍କର ସାହସ ଏତେ ଅଧିକ ହୋଇଯାଇଛି, ସେମାନେ RBI ଭବନରେ ମଧ୍ୟ ଠକିବା ଆରମ୍ଭ କରିଦେଇଛନ୍ତି। ଏହି ଠକମାନେ RBI governor Shaktikanta ଦାସଙ୍କ ଦସ୍ତଖତ ଜାଲିଆତି କରି ଜଣେ ମହିଳାଙ୍କଠାରୁ 45 ଲକ୍ଷ ଟଙ୍କା ଠକି ନେଇଛନ୍ତି। ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହକୁ ମଞ୍ଜୁରୀ, ଆମେରିକା ସମାନତା ଦିଗରେ ଆଉ ଏକ ପଦକ୍ଷେପ ନେଲା। ତେବେ ଆମେରିକାରେ ସମଲିଙ୍ଗୀ ବିବାହକୁ ଅନୁମୋଦନ କରାଯାଇଛି। ରାଷ୍ଟ୍ରପତି ଜୋ ବାଇଡେନ ମଙ୍ଗଳବାର ଆମେରିକା ସଂସଦରେ ପାରିତ ହୋଇଥିବା ସମଲିଙ୍ଗୀ ବିବାହ ସୁରକ୍ଷା ବିଲ୍ରେ ଦସ୍ତଖତ କରିଅଛନ୍ତି। ଏହି ଅବସରରେ ଜୋ ବାଇଡେନ କହିଛନ୍ତି, ଆଜି ଏକ ଭଲ ଦିନ ଅଟେ। ଏହା ପୂର୍ବରୁ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ ସେ କହିଥିଲେ, "प्यार प्यार होता है।" ସମଲିଙ୍ଗୀ ବିବାହ ବିଲ୍କୁ ଫେଡେରାଲ ଆଇନ ଭାବରେ ଅନୁମୋଦନ କରିବା।
ଅବସରରେ ସେ ଟ୍ୱିଟ୍ କରି କହିଅଛନ୍ତି, ଆଜି ଏକ ଭଲ ଦିନ। ଆଜି ଆମେରିକା ସମାନତା ଦିଗରେ ଆଉ ଏକ ପଦକ୍ଷେପ ନେଇଅଛି। ସ୍ୱାଧୀନତା ଏବଂ ନ୍ୟାୟ ଅଳ୍ପ ଲୋକଙ୍କ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ଅଟେ। ଦ ହିଲ୍ ଖବରକାଗଜ ଅନୁଯାୟୀ, ଆମେରିକାର ନୂତନ ଆଇନ ସମଲିଙ୍ଗୀ ବିବାହକୁ ଫେଡେରାଲ ସୁରକ୍ଷା ଦେବ। ଏହି ନିୟମ ଆମେରିକାର ସମସ୍ତ ରାଜ୍ୟରେ ସମଲିଙ୍ଗୀ ବିବାହ ଦମ୍ପତିଙ୍କ ଅଧିକାରକୁ ମଧ୍ୟ ସ୍ୱୀକୃତି ଦେବ ଏବଂ ସୁରକ୍ଷା ଦେବ। ସମଲିଙ୍ଗୀ ଯୌନ ସମ୍ପର୍କ ଏବଂ ବିଭିନ୍ନ ଜାତିର କିମ୍ବା ବିଭିନ୍ନ ଜାତିର ବିବାହ ସୁରକ୍ଷା ପାଇଁ ଆମେରିକା ସଂସଦ ସମ୍ମାନ ଆଇନକୁ ଅନୁମୋଦନ କରିଅଛି। ରାଷ୍ଟ୍ରପତିଙ୍କ ଦସ୍ତଖତ ସହିତ ଏହା ଏକ ଆଇନରେ ପରିଣତ ହୋଇଅଛି। ଆମେରିକାର ଲୋଅର ହାଉସରେ ଏହି ବିଲ୍ ଉପରେ ଭୋଟ ଦେବାବେଳେ 258ଟି ଭୋଟ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ 169 ଜଣ ଏହାକୁ ବିରୋଧ କରିଥିଲେ। ବଡ଼ କଥା ହେଉଛି, ବିରୋଧୀ ରିପବ୍ଲିକାନ ପାର୍ଟିର 29 ଜଣ ସାଂସଦ ମଧ୍ୟ ଏହି ବିଲ୍କୁ ସମର୍ଥନ କରିଅଛନ୍ତି। ଗତ ସପ୍ତାହରେ ଆମେରିକା ସିନେଟ୍ ଦ୍ୱାରା ଏହି ବିଲ୍କୁ ଅନୁମୋଦନ କରାଯାଇଥିଲା। ଏହାର ସପକ୍ଷରେ 61 ଭୋଟ ଏବଂ ବିପକ୍ଷରେ 36ଟି ଭୋଟ ପଡ଼ିଥିଲା। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।